ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ମ୍ୟାକ୍ସିମମ୍ ପିଲାଙ୍କ ମନରେ ନା ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଙ୍କି ମାରୁଥିବ କି ସାର୍, ମୁଁ କମର୍ସ ପଢ଼ୁଛି, କମର୍ସ କଲା ପରେ ସାର୍ ବି ଏଡ଼୍ କଲେ କେମିତି ମୁଁ ହାଇସ୍କୁଲ ଟିଚର୍ ହେଇପାରିବି? ସାର୍, ମୁଁ ଆର୍ଟ୍ସ ପଢ଼ୁଛି, ସାର୍, ମୁଁ ସାଇନ୍ସ ପଢ଼ୁଛି, କ'ଣ କ'ଣ ମୋତେ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ପଡ଼ିବ ଯାହାଫଳରେ କି ମୁଁ ହାଇସ୍କୁଲ ଟିଚର୍ ହେଇପାରିବି? ତ ଏହି ଭିଡ଼ିଓରେ କମ୍ପ୍ଲିଟଲି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ନୂଆ ରେଗୁଲେସନ୍ ଆପଣଙ୍କର କ'ଣ ଆସିଛି ଯାହାଫଳରେ କି ଆପଣ ହାଇସ୍କୁଲ ଟିଚର୍ ହେଇପାରିବେ। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଆଉ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଯଦ୍ୱାରା କି ଆପଣଙ୍କର ସାଙ୍ଗମାନେ ଉପକୃତ ହେଇପାରିବେ। ଲାଇକ୍ ଆଉ ସେୟାର କରିଦେବେ ଏବଂ ଚ୍ୟାନେଲକୁ ପ୍ରାୟତଃ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ, ଯେମିତି ଜାଣିଥିବେ, ଆଜି ପାଖରୁ ଆପଣଙ୍କର 6720ଟି ଆପଣଙ୍କର TGT poster apply ଚାଲିଛି, ରାଇଟ୍? ତାର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଆପଣ ଦେଖିଥିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଆପଣଙ୍କର ଆର୍ଟ୍ସ ମାନେ ନର୍ମାଲି ଆର୍ଟ୍ସ ପିଲାମାନେ ଆପଣଙ୍କର ବି ଏଡ଼୍ କରନ୍ତି, ସାଇନ୍ସ ପିଲାମାନେ ବି ଏଡ଼୍ କରନ୍ତି। TGT ଆର୍ଟ୍ସରେ ପୋଷ୍ଟିଂ ପାଆନ୍ତି, TGT ସାଇନ୍ସରେ ପୋଷ୍ଟିଂ ପାଆନ୍ତି। କିନ୍ତୁ ଆପଣ ଦେଖିଥିବେ ପୂର୍ବରୁ ଯେଉଁ ଆପଣଙ୍କର ବି ଏଡ଼୍ର ନୋଟିଫିକେସନ୍ ବି ବାହାରେ ନା, ସେଥିରେ କ୍ଲିଅରଲି ମେନସନ୍ ଥାଏ ଆର୍ଟ୍ସ ପିଲାମାନଙ୍କର ବି ଏଡ଼୍ ଆଉ ସାଇନ୍ସ ପିଲାଙ୍କର ବି ଏଡ଼୍। କିନ୍ତୁ ଏ ବର୍ଷର ଯଦି ଆପଣ ନୋଟିଫିକେସନ୍କୁ ଲକ୍ଷ୍ୟ କରିବେ ନା, ଦେଖନ୍ତୁ, ଆର୍ଟ୍ସ କିମ୍ବା କମର୍ସ ପିଲାଙ୍କର ବି ଏଡ଼୍ ଆଉ ସାଇନ୍ସ ପିଲାଙ୍କର ବି ଏଡ଼୍। ତା ମାନେ କ'ଣ ନା ଆର୍ଟ୍ସ ପିଲାମାନେ ବି ବି ଏଡ଼୍ କରିପାରିବେ, କମର୍ସ ପିଲାମାନେ ବି ବି ଏଡ଼୍ କରିପାରିବେ। ଆର୍ଟ୍ସ ପିଲା ତ ପୂର୍ବରୁ କରୁଥିଲେ, କିନ୍ତୁ କମର୍ସ ପିଲାମାନେ ବି ଆପଣଙ୍କର ଆର୍ଟ୍ସ ସହିତ ସମାନ, ଠିକ୍ ଅଛି? ତ ସମସ୍ତଙ୍କର ଗୋଟିଏ ମାତ୍ର ବି ଏଡ଼୍ ଆଉ ସାଇନ୍ସ ପିଲାଙ୍କର ଗୋଟିଏ ବି ଏଡ଼୍, ଠିକ୍ ଅଛି? ତାହେଲେ ଦେଖନ୍ତୁ, ଆପଣଙ୍କର ପାର୍ସେଣ୍ଟେଜ୍ କ'ଣ ଦରକାର? ନମ୍ବର 1, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। 10th +2 ଆପଣଙ୍କର ଯାହା ଥାଉ କିଛି ପ୍ରୋବ୍ଲେମ୍ ନାହିଁ, ନୋ ମ୍ୟାଟର୍। କିନ୍ତୁ ଗ୍ରାଜୁଏସନ୍ ଯେତେବେଳେ ଆପଣ କମ୍ପ୍ଲିଟ୍ କରିବେ ନା, ଗ୍ରାଜୁଏସନ୍ରେ ଯେମିତି ଆପଣଙ୍କର 50% ମାର୍କ ମିନିମମ୍ ଥିବ, ST, SC, SEBC ମାନଙ୍କର 45% ମାର୍କ ଥିବ ଗ୍ରାଜୁଏସନ୍ରେ, ଠିକ୍ ଅଛି? ଦେନ୍ ଯାଇକି ଆପଣ ହାଇସ୍କୁଲ ଟିଚର୍ ହେଇପାରିବେ। ଏବେ ସାଇନ୍ସ ପିଲାଙ୍କର ବି ସେମିତି, ସାଇନ୍ସ ପିଲାଙ୍କର ମଧ୍ୟ ଗ୍ରାଜୁଏସନ୍ରେ ମିନିମମ୍ 50% ମାର୍କ ଥିବ, ST, SC, SEBC ପିଲାଙ୍କର ଗ୍ରାଜୁଏସନ୍ରେ 45% ମାର୍କ ଥିବ। ଏଇଟା ଆପଣଙ୍କର ଗ୍ରାଜୁଏସନ୍ ହେଲା। ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ OSSTET qualify କରିବାକୁ ପଡ଼ିବ। ଆର୍ଟ୍ସ ପିଲାମାନେ ତାଙ୍କର OSSTET paper 1 ଆପଣଙ୍କର ଦେବେ, ସାଇନ୍ସ ପିଲାମାନେ ପେପର୍ 1 ଦେବେ ଏବଂ ଆପଣଙ୍କର କମର୍ସ ପିଲାମାନେ ବି ଆପଣଙ୍କର ପେପର୍ 1 ଦେବେ। କିନ୍ତୁ କମର୍ସ ପିଲାମାନଙ୍କର ସବଜେକ୍ଟ ଯାହା ରହିବ, ଆର୍ଟ୍ସ ପିଲାଙ୍କର ମଧ୍ୟ ସବଜେକ୍ଟ ସେମ୍ ରହିବ। ଆର୍ଟ୍ସ ଆଉ କମର୍ସ ପିଲାଙ୍କର ପେପର୍ 1ରେ ସବଜେକ୍ଟ ସବୁ ସେମ୍, ସାଇନ୍ସ ପିଲାଙ୍କର ତାଙ୍କର ଅଲଗା, ଠିକ୍ ଅଛି? ଏବେ ଆପଣ ବୁଝିଗଲେ, ମାନେ ଆପଣ ପ୍ରଥମେ କ'ଣ କରିବେ? ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିବେ, ତା ସହିତ ବର୍ତ୍ତମାନ ବି ଏଡ଼୍ କରିବେ। ବି ଏଡ଼୍ କଲା ପରେ ଏବେ ଦେଖନ୍ତୁ, ଆପଣଙ୍କୁ ଖାଲି ଗୋଟେ ଜିନିଷ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଯେଉଁମାନେ ଆର୍ଟ୍ସ କିମ୍ବା କମର୍ସ ପଢ଼ିଛନ୍ତି ନା, ଆର୍ଟ୍ସ କିମ୍ବା କମର୍ସ, ଠିକ୍ ଅଛି, ଆର୍ଟ୍ସ କିମ୍ବା କମର୍ସ ଯଦି ଆପଣ ପଢ଼ିଛନ୍ତି ଆଉ ଆପଣ ହାଇସ୍କୁଲ ଟିଚର୍ ହେବା ପାଇଁ ଚାହାନ୍ତି, ତ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ, ଆପଣଙ୍କର ବି ଏଡ଼୍ ଆପଣ କମ୍ପ୍ଲିଟ୍ କଲେ ଆଉ OSSTET complete କଲେ। ଏବେ ଦେଖନ୍ତୁ, ଗ୍ରାଜୁଏସନ୍ରେ ଯେମିତି ଏଇ ଭିତରୁ ଆପଣ ଯେଉଁଟା ହେଲେ ବି ଦୁଇଟା ପଢ଼ିଥିବେ, ତେବେ ଯାଇକି ଆପଣ ହାଇସ୍କୁଲ ଟିଚର୍ ହେଇପାରିବେ। 200 ମାର୍କ ନୁହେଁ, କିଛି ମାର୍କ ଦରକାର ନାହିଁ, ଖାଲି ପଢ଼ିଥିବା ଦରକାର। ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା। ଦେଖନ୍ତୁ, ଆପଣ English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity. ଯଦି ଆପଣ ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା ପଢ଼ିଛନ୍ତି, ଯେଉଁଟା ହେଲେ ବି ଦୁଇଟି ସବଜେକ୍ଟ, ଦେନ୍ ଆପଣ TGT ଆପଣ ଆର୍ଟ୍ସ ପାଇଁ ଆପ୍ଲାଏ କରିପାରିବେ। ମାନେ ଆପଣ କ'ଣ କରିପାରିବେ କହିଲେ, ଆପଣ ହାଇସ୍କୁଲ ଟିଚର୍ ହେଇପାରିବେ। ବୁଝିଗଲେ? ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଆଉ ଗ୍ରାଜୁଏସନ୍ରେ ଆପଣଙ୍କର ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା ଆପଣ ପଢ଼ିଥିବେ, ଯେଉଁଟା ହେଲେ ବି ଏଇ ଭିତରୁ ଦୁଇଟା ଆପଣ ପଢ଼ିଥିବେ ଆଉ ତା ସହିତ ଆପଣ ବି ଏଡ଼୍ କରିଥିବେ ଆଉ OSSTET qualify କରିଥିବେ, ଦେନ୍ ଆପଣ କ'ଣ କରିପାରିବେ କହିଲେ, ଆପଣ ହାଇସ୍କୁଲ ଟିଚର୍ ଆପଣ ହେଇପାରିବେ। ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କର କ୍ଲିଅରଲି ମେନସନ୍ ଅଛି। ଦେଖନ୍ତୁ, ଯେଉଁମାନେ TGT arts ମାନେ ହାଇସ୍କୁଲ ଟିଚର୍ ଆର୍ଟ୍ସରେ କେଉଁମାନେ ପକାଇ ପାରିବେ? ଯେଉଁମାନେ ଗ୍ରାଜୁଏସନ୍ ଆର୍ଟ୍ସରେ କମ୍ପ୍ଲିଟ୍ କରିଥିବେ କିମ୍ବା କମର୍ସରେ କମ୍ପ୍ଲିଟ୍ କରିଥିବେ କିମ୍ବା ଯେଉଁମାନେ ସାଂସ୍କ୍ରିଟରେ ବି ଯେଉଁମାନେ ଆପଣଙ୍କର ଗ୍ରାଜୁଏସନ୍ ପଢ଼ିଛନ୍ତି, ସେମାନେ ବି ଆପଣଙ୍କର TGT ଆର୍ଟ୍ସରେ ହିଁ ଯାଉଛନ୍ତି, ଠିକ୍ ଅଛି? ତ ଆପଣ ଗ୍ରାଜୁଏସନ୍ରେ ଆପଣଙ୍କର 50% ମାର୍କ ଥିବ।
ST, SC, SEBC ମାନଙ୍କର 45% ମାର୍କ ଥିବ ଗ୍ରାଜୁଏସନ୍ରେ, ଠିକ୍ ଅଛି। ଏବଂ ଆପଣ ଏଇ ଭିତରୁ ଆପଣ ଯେଉଁ ଦୁଇଟା ହେଲେ ବି, ଯେତେ ମାର୍କର ପଢ଼ନ୍ତୁ କିଛି ମ୍ୟାଟର୍ କରେନି, କିନ୍ତୁ ଏଇ ଭିତରୁ ଆପଣ ଯେଉଁ ଦୁଇଟା ହେଲେ ବି ଆପଣ ପଢ଼ିଥିବା ଦରକାର, ତେବେ ଯାଇକି ଆପଣ ହାଇସ୍କୁଲ ଟିଚର୍ ହେଇପାରିବେ, ଠିକ୍ ଅଛି। ଆଉ ସାଇନ୍ସ ପିଲାଙ୍କର ସେମିତି ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ରେ ଯେଉଁମାନେ PCM ପାଇଁ ଆପ୍ଲାଏ କରିବେ, ତ ଆପଣ ଏଇ ଭିତରୁ PCM ପାଇଁ ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା, ଫିଜିକ୍ସ କେମିଷ୍ଟ୍ରି ପଢ଼ିଥାନ୍ତୁ, କେମିଷ୍ଟ୍ରି ମ୍ୟାଥମେଟିକ୍ସ ଯେଉଁଟା ହେଲେ ବି ଦୁଇଟା ପଢ଼ିଥିବେ। ଆଉ ଯେଉଁମାନେ CBZ ପାଇଁ ଆପ୍ଲାଏ କରିବେ, ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା, chemistry, botany, zoology, biology, biotechnology, ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା ପଢ଼ିଥିବା ଦରକାର। ଦେନ୍ ଆପଣ CBZ ପାଇଁ ଆପ୍ଲାଏ କରିପାରିବେ। ହେଇଗଲା ତ ଆପଣ ବୁଝିଗଲେ କ'ଣ କ'ଣ କରିବେ। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ରିକଲ୍ କରିଦେବା ପାଇଁ ଚାହୁଁଛି। ଆପଣ ଆଗ ମୁଁ ଲେଖିଦେଉଛି, ଦେଖନ୍ତୁ, ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି କିମ୍ବା କମର୍ସ ପିଲା, ଠିକ୍ ଅଛି, ଆର୍ଟ୍ସ କିମ୍ବା କମର୍ସ ପିଲାମାନେ ଆଗ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବେ। ଗ୍ରାଜୁଏସନ୍ରେ ଆପଣଙ୍କର 50% ମାର୍କ ଥିବ ଜେନେରାଲ ପିଲାଙ୍କର। ST, SC, SEBC ପିଲାଙ୍କର ଗ୍ରାଜୁଏସନ୍ରେ ମିନିମମ୍ 45% ମାର୍କ ଥିବ। 10th +2 mark କିଛି ଥାଉ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏତିକି ଆପଣଙ୍କର ମାର୍କ ଥିବ। ତା ସହିତ ଆପଣ B.Ed କରିବେ। B.Ed qualify କଲା ପରେ ଆପଣ OSSTET paper 1 ଆପଣ କ୍ୱାଲିଫାଇ କରିବେ। ଆଉ ତାପରେ ତ ଆପଣଙ୍କର ଯେଉଁ ହାଇସ୍କୁଲ ଟିଚର୍ ପାଇଁ ଯେଉଁ ଚାକିରି ପାଇଁ ଯେଉଁ ଏକ୍ଜାମ୍ ହେବ, ସେ ତାକୁ ତ ଆପଣ ଦେବେ ନା, ଦେନ୍ ଆପଣ ହାଇସ୍କୁଲ ଟିଚର୍ ହେଇପାରିବେ। ଆଉ ସାଇନ୍ସ ପିଲାଙ୍କର ସେମ୍ ଗ୍ରାଜୁଏସନ୍ ଆପଣ ଆଉ ଦେଖନ୍ତୁ, ସ୍କୁଲ ମାନେ ଏଇ ଯେଉଁ ଏଇ ଭିତରୁ ସବଜେକ୍ଟ ଆପଣ ଯେମିତି ଦୁଇଟା ପଢ଼ିଥିବେ, କୌଣସି ବି ଦୁଇଟା ହେଇପାରୁ, ଆପଣଙ୍କର ଇଚ୍ଛା। ଆପଣ କହିବେ ସାର୍ ମୁଁ ତିନିଟା ପଢ଼ିଛି, ସାର୍ ମୁଁ ଚାରିଟା ପଢ଼ିଛି, ନୋ ମ୍ୟାଟର୍, 10ଟା ପଢ଼ିଥାନ୍ତୁ କିଛି ଅସୁବିଧା ନାହିଁ, ମିନିମମ୍ ଦୁଇଟା ପଢ଼ିଥିବେ। ଏଇ ଭିତରୁ ଯେଉଁଟା ହେଲେ ବି ଆପଣ ଦୁଇଟା ପଢ଼ିଥିବା ଦରକାର, ତେବେ ଯାଇକି ଆପଣ ହାଇସ୍କୁଲ ଟିଚର୍ ଆପଣ ହେଇପାରିବେ। ତ ହାଇସ୍କୁଲ ଟିଚର୍ ଆପଣ ବୁଝିଗଲେ। ଆଉ ଆପଣ ପ୍ରାଇମେରୀ ଟିଚର୍ ତ ଜାଣିଛନ୍ତି। ପ୍ରାଇମେରୀ ଟିଚର୍ ପାଇଁ ଆପଣ +2 ପଢ଼ିଥାନ୍ତୁ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତୁ, ତା ସହିତ CT କରିଥିବେ କିମ୍ବା B.Ed କରିଥିବେ, ଆଉ ଆପଣ OTET paper 1 ଆପଣ କରିଥିଲେ ଆପଣ କ'ଣ କରିପାରିବେ ନା ପ୍ରାଇମେରୀ ଟିଚର୍ ହେଇପାରିବେ, ପ୍ରାଇମେରୀ ଟିଚର୍, ଠିକ୍ ଅଛି। ଆଉ ଯଦି ଆପଣ UP ସ୍କୁଲରେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, UP ମାନେ UP ସ୍କୁଲରେ, ଦେନ୍ ଆପଣ କ'ଣ କରିଥିବେ ନା +3 ସହିତ ଆପଣ CT କରିଥିବେ କିମ୍ବା ଗ୍ରାଜୁଏସନ୍ ସହିତ ଆପଣ B.Ed କରିଥିବେ, ତା ସହିତ ଆପଣ କ'ଣ କରିବେ ନା OTET paper 2 ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଦେନ୍ ଆପଣ UP ସ୍କୁଲର ଆପାର ପ୍ରାଇମେରୀ ଟିଚର୍ ଆପଣ ହେଇପାରିବେ, ଠିକ୍ ଅଛି। ହେଇଗଲା। ଆଶା କରିବି ଆପଣଙ୍କୁ ମୁଁ ଡିଟେଲ୍ ଇନଫର୍ମେସନ୍ ଦେଇପାରିଛି ଯେ ଜଣେ ହାଇସ୍କୁଲ ଟିଚର୍ କେମିତି ହେଇପାରିବେ, ଜଣେ ପ୍ରାଇମେରୀ ଶିକ୍ଷକ କେମିତି ହେଇପାରିବେ, ଆପାର ପ୍ରାଇମେରୀ ଶିକ୍ଷକ କେମିତି ହେଇପାରିବେ। ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। Thank you, Jay Jagannath.